ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ମୁଁ ଶ୍ୱେତାଲିନା ଦାସ। ଏଠି ଆମେ ବସିବାର 100 ଦିନ ହେଇଗଲାଣି। ମିଳିତ ମଞ୍ଚ ତରଫରୁ ଆମେ ବସିଛୁ। ଆଜି କମ୍ପ୍ଲିଟ୍ ହେଉଛି ଆମର 100 ଦିନ। ଆଉ ସରକାର ଆମକୁ ଦେଇଛନ୍ତି, ଟାଇମ୍ ଦେଇଛନ୍ତି ଗୁରୁ ଦିବସ ପର୍ଯ୍ୟନ୍ତ ଆମ ଦାବି ପୂରଣ କରିବା ପାଇଁ। ଆମର ଦାବି ହେଉଛି ମୂଳ ଦରମା 2800ରୁ ଷ୍ଟାର୍ଟ କରିବା ପାଇଁ। ଆଉ ଯଦି ସରକାର ସେ ଦାବି ଆମର ପୂରଣ ନ କରନ୍ତି ଗୁରୁ ଦିବସରେ, ତାହେଲେ ଆମେ ନିଶ୍ଚିତ ରୂପେ ପୁରା ଆନ୍ଦୋଳନକୁ ଓହ୍ଲେଇବୁ ଆଉ କାର୍ଯ୍ୟ ବନ୍ଦ କରିବୁ, ମାସ୍ ଲିଭ୍ ନେବୁ ସମସ୍ତେ। ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ପୁରା ଠପ୍ ହେଇକି ରହିବ।
ଯଦି ଆପଣ ଦାବି ପୂରଣ ନ ହୁଏ, ଆଗାମୀ ଦିନରେ କ'ଣ କରିବେ?
ଦାବି ପୂରଣ ନହେଲେ ସେଇ ଗୋଟିଏ କଥା, ଆମେ ପୁରା ମାସ୍ ଲିଭ୍ ସପୋର୍ଟରେ ଅଛୁ ଆଉ ମାସ୍ ଲିଭ୍ କରିକି ହିଁ ରହିବୁ। ମାସ୍ ଲିଭ୍ ବିନା ଆଉ କୌଣସି
ମୁଁ ଜ୍ୟୋତିପ୍ରକାଶ ସାହୁ କହୁଛି, ପ୍ରାଥମିକ ଶିକ୍ଷକ। ଯେ ଆଜି ହେଉଛି ଆମ ଏଇ ଗଣଧାରଣାର ମିଳିତ ଶିକ୍ଷକ ମଞ୍ଚ ତରଫରୁ ଆଜି 100 ଦିନ ପୂର୍ତ୍ତି ହେଉଛି। ଏଇ 100 ଦିନ ପୂର୍ତ୍ତି ଅବସରରେ ଆମେ ମଞ୍ଚ ତରଫରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏବଂ 5ଟି ସଚିବଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆମକୁ ଯେଉଁ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି ଯେ ଆମର ମୂଳ ଗ୍ରେଡ଼୍ ପେ 2800 କରିବା ଏବଂ 6 ବର୍ଷ ଆମର ଚାକିରିରେ ଗଣନା କରିବା ସହ 6ଟା ନୋସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରିବା ଏବଂ ଆମକୁ ଓଲ୍ଡ ପେନ୍ସନ୍ ପ୍ରଦାନ କରିବା, ଏ ମୂଳ ଦାବି ଆମକୁ ସରକାର ବିଭିନ୍ନ ସମୟରେ ବହୁଥର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଆଜି 100 ଦିନ ପୂର୍ତ୍ତି ଅବସରରେ ଆମେ ଶିକ୍ଷକ ମଞ୍ଚ ତରଫରୁ ସରକାରଙ୍କୁ ନିବେଦନ କରୁଛୁ ଯେ ଆଗାମୀ ଯେଉଁ 5 ତାରିଖରେ ଆମର ଗୁରୁ ଦିବସ ଅଛି, ଏହି ଗୁରୁ ଦିବସରେ ଗୋଟେ ଆକସ୍ମିକ ଗୁରୁ ଦିବସରେ ଘୋଷଣା କରନ୍ତୁ ଏବଂ ଏ ଶିକ୍ଷକ ମହଲରେ ଗୋଟେ ଖୁସିର ଲହରୀ ଆଣନ୍ତୁ। ଏହା ଆମ ଏଇ ମଞ୍ଚ ତରଫରୁ ନିବେଦନ।
ମଳୟ କୁମାର ଜେନା, ଆବାହକ, ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ।
କେତେ ଦିନ ଆପଣ ବସିଲେଣି, କ'ଣ କହିବେ?
ଆଜିକୁ ଠିକ୍ 100 ଦିନ ହେଲା। 100 ଦିନ ତଳେ ଆମେ ଧାରଣା ଆରମ୍ଭ କରିଥିଲୁ। ଆଜି ଆମର ଧାରଣାର 100 ଦିନ ପୂର୍ଣ୍ଣ କରିଛୁ। ସରକାରଙ୍କ ସହିତ ଅନେକ ଥର ଆଲୋଚନା କରିଛୁ, ଇଣ୍ଟରମିନିଷ୍ଟ୍ରିଆଲ କମିଟିକୁ ଦାବି ଜଣାଇଛୁ। ଆମେ ଆଶା ରଖିଛୁ, ଆଗାମୀ 5 ତାରିଖ ଗୁରୁ ଦିବସରେ ନିଶ୍ଚିତ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଗୁରୁମାନଙ୍କ ଉଦ୍ଦେଶ୍ୟରେ, ପ୍ରାଥମିକ ଶିକ୍ଷକମାନଙ୍କ ଉଦ୍ଦେଶ୍ୟରେ ଖୁସିର ଖବର ଶୁଣାଇବେ। ଆମ ଦାବି ମାନି ନେଇ 2800 ଗ୍ରେଡ଼୍ ପେ ଏବଂ ଆମର 6 ବର୍ଷ 6ଟି ନୋସନାଲ୍ ଇନକ୍ରିମେଣ୍ଟ ଏବଂ କନିଷ୍ଠ ଶିକ୍ଷକମାନଙ୍କୁ ତୁରନ୍ତ ରେଗୁଲାର କରିବା, ଏଇ ଯେଉଁ ଦାବି ସବୁ ଆମର ଅଛି, ନିଶ୍ଚିତ ରୂପେ ମାନି ନେବେ ଏବଂ ଆମକୁ ଗୋଟେ ଖୁସି ଖବର ଦେବେ। ମୁଁ ଆପଣଙ୍କ ଜରିଆରେ ମାନ୍ୟବର 5ଟି ସଚିବ ମହୋଦୟଙ୍କୁ ଅନୁରୋଧ ରଖିବି ଯେ ଏ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ କାର୍ଯ୍ୟରତ 1,50,000ରୁ ଉର୍ଦ୍ଧ୍ୱ ଶିକ୍ଷକମାନଙ୍କର ଦୁଃଖ ବୁଝନ୍ତୁ। ସାରା ଓଡ଼ିଶାର ଦୁଃଖ ସେ ବୁଝୁଛନ୍ତି ବୁଲି ବୁଲି। ଆମେ ବି ଏଇ ରାଜରାସ୍ତା କଡ଼ରେ 100 ଦିନ ଧରି ବସିଛୁ। ନିଶ୍ଚିତ ରୂପେ ଆମ ଦୁଃଖ ବୁଝିବେ, ଏ ବିଶ୍ୱାସ, ଏ ଭରସା ମୋର ଅଛି। ଆମ ସମସ୍ତ ଶିକ୍ଷକ ସମାଜ ତରଫରୁ ମୁଁ ଅନୁରୋଧ ରଖୁଛି, ମହୋଦୟ ଆମର କଥାକୁ ବିଚାର କରି ନିଶ୍ଚିତ ରୂପେ 5 ତାରିଖ ଦିନ ଘୋଷଣା କରିବେ। ନଚେତ୍ ଏ ଆନ୍ଦୋଳନ ଦୁର୍ବାର ରୂପ ନେବ। ମାସ୍ ଲିଭ୍ରେ ରହି ସାରା ଶିକ୍ଷା ବ୍ୟବସ୍ଥାକୁ ଅଚଳ କରାଯିବ।